ଶେଷ ମୁଣ୍ଡେ ତୁ ବସିଅଛୁ, ନାଁ ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ॐ वेदानां सामवेदो अस्मि, देवानामस्मि मा वासवः, ଇନ୍ଦ୍ରିୟାଣାଂ ମନଶ୍ଚାସ୍ମି, ଭୂତାନାମସ୍ମି ଚେତନା। ମୁଁ ହେଉଛି ବେଦମାନଙ୍କ ମଧ୍ୟରେ ସାମବେଦ, ଦେବତାମାନଙ୍କ ମଧ୍ୟରେ ଇନ୍ଦ୍ର, ଇନ୍ଦ୍ରିୟମାନଙ୍କ ମଧ୍ୟରେ ମନ ଓ ପ୍ରାଣୀମାନଙ୍କର ଚେତନା ଅର୍ଥାତ୍ ଜୀବନୀ ଶକ୍ତି।
ଶ୍ରୀକୃଷ୍ଣ ଭଗବାନ ଗୀତାରେ ଯେବେ କହିଥାନ୍ତି କି ମୁଁ ବେଦ ମଧ୍ୟରେ ସାମବେଦ ଅଟେ, ତ ସେ ଏହା ବି କହିଥାନ୍ତି କି ହିନ୍ଦୁ ଧର୍ମ ଗାୟନ ବିଧାର ଧର୍ମ ଅଟେ। ମୁଁ ଦେବତାଙ୍କ ମଧ୍ୟରେ ଇନ୍ଦ୍ର ଅଟେ, ତ ସେ ଏହା ବି କହିଥାନ୍ତି କି ହିନ୍ଦୁ ଧର୍ମ ବିଶ୍ୱରେ ଇନ୍ଦ୍ର ସମାନ ଶୋଭିତ ହେବା ପାଇଁ ପ୍ରକଟ ହୋଇଛି।
ॐ रुद्राणां ଶଙ୍କରଶ୍ଚାସ୍ମି ବିତେଶो ଯକ୍ଷରକ୍ଷସାं ବସୂନାं ପାବକଶ୍ଚାସ୍ମି ମେରୁଃ ଶିଖରିଣାମହम्। ମୁଁ ହେଉଛି ଏକାଦଶ ରୁଦ୍ରଙ୍କ ମଧ୍ୟରେ ଶଙ୍କର ଓ ଯକ୍ଷ ତଥା ରାକ୍ଷସମାନଙ୍କ ମଧ୍ୟରେ ଧନପତି କୁବେର। ମୁଁ ଅଷ୍ଟବସୁଙ୍କ ମଧ୍ୟରେ ଅଗ୍ନି ଓ ପର୍ବତମାନଙ୍କ ମଧ୍ୟରେ ସୁମେରୁ ପର୍ବତ।
ଶ୍ରୀକୃଷ୍ଣ ଭଗବାନ ଗୀତାରେ ଯେବେ କହିଥାନ୍ତି କି ମୁଁ ଧନର ସ୍ୱାମୀ କୁବେର ଅଟେ, ତ ସେ ଏହା ବି କହିଥାନ୍ତି କି ହିନ୍ଦୁ ଧର୍ମ ଐଶ୍ୱର୍ଯ୍ୟ ଓ ସମୃଦ୍ଧିର ଧର୍ମ ଅଟେ। ମୁଁ ପର୍ବତମାନଙ୍କ ଉଚ୍ଚ ପର୍ବତ ମଧ୍ୟରେ ସୁମେରୁ ଓ ସ୍ଥିର ପର୍ବତ ମଧ୍ୟରେ ହିମାଳୟ ଅଟେ, ତ ସେ ଏହା ବି କହିଥାନ୍ତି କି ହିନ୍ଦୁ ଧର୍ମ ବିଶାଳତା, ସ୍ଥିରତା ଓ ଗମ୍ଭୀରତାର ଧର୍ମ ଅଟେ।
ॐ महର୍ଷୀଣାं ଭୃଗୁରହଂ ଗିରାମସ୍ମ୍ୟକମକ୍ଷରम् ଯଜ୍ଞାନାं ଜପଯଜ୍ଞୋऽସ୍ମି ସ୍ଥାବରାଣାं ହିମାଳୟः। ମୁଁ ମହର୍ଷିମାନଙ୍କ ମଧ୍ୟରେ ଭୃଗୁ ଓ ଶବ୍ଦମାନଙ୍କ ମଧ୍ୟରେ ଏକାକ୍ଷର ଓମ୍। ସକଳ ପ୍ରକାର ଯଜ୍ଞମାନଙ୍କ ମଧ୍ୟରେ ମୁଁ ଜପ ଯଜ୍ଞ ଓ ସ୍ଥାବରମାନଙ୍କ ମଧ୍ୟରେ ମୁଁ ହିମାଳୟ ପର୍ବତ।
ଶ୍ରୀକୃଷ୍ଣ ଭଗବାନ ଗୀତାରେ ଯେବେ କହିଥାନ୍ତି କି କବିଙ୍କ ମଧ୍ୟରେ ଶୁକ୍ରାଚାର୍ଯ୍ୟ କବି ମୁଁ ହିଁ ଅଟେ, ତ ସେ ଏହା ବି କହିଥାନ୍ତି କି ହିନ୍ଦୁ ଧର୍ମ କାବ୍ୟର ଧର୍ମ ଅଟେ।
ମୃତ୍ୟୁଃ ସର୍ବହରଶ୍ଚାହ ମୁଭବଶ୍ଚ ଭବିଷ୍ୟତାम् କୀର୍ତ୍ତଃ ଶ୍ରୀବାକ୍ଚ ନାରୀଣାଂ ସ୍ମୃତିର୍ମେଧା ଧୃତିଃ କ୍ଷମା। ମୁଁ ସମସ୍ତଙ୍କୁ ବିନାଶ କରୁଥିବା ମୃତ୍ୟୁ ଏବଂ ଉତ୍ପନ୍ନ ହେବାକୁ ଯାଉଥିବା ସମସ୍ତଙ୍କ ଉତ୍ପତ୍ତିର ହେତୁ ଅଟେ ତଥା ନାରୀମାନଙ୍କ ମଧ୍ୟରେ କୀର୍ତ୍ତି, ଶ୍ରୀ, ବାକ୍, ସ୍ମୃତି, ମେଧା, ଧୃତି ଓ କ୍ଷମା ଅଟେ।
ଶ୍ରୀକୃଷ୍ଣ ଭଗବାନ ଗୀତାରେ ଯେବେ କହିଥାନ୍ତି କି ମୁଁ ସ୍ତ୍ରୀମାନଙ୍କ ମଧ୍ୟରେ କୀର୍ତ୍ତି, ଶ୍ରୀ, ବାକ୍, ମେଧା, ଧୃତି ଓ କ୍ଷମା ଅଟେ, ତ ସେ ଏହା ବି କହିଥାନ୍ତି କି ହିନ୍ଦୁ ଧର୍ମ ନାରୀକୁ ସର୍ବୋପରି ମାନୁଥିବା ଧର୍ମ ଅଟେ।
ॐ ବୃହତ୍ସାମ ତଥା ସାମ୍ନାଂ ଗାୟତ୍ରୀ ଛନ୍ଦସାମହಂ ମାସାନାଂ ମାର୍ଗଶୀର୍ଷୋ ଅହಂ ଋତୂନାଂ କୁସୁମାକରଃ। ତଥା ଗାୟନ ଯୋଗ୍ୟ ଶ୍ରୁତିମାନଙ୍କ ମଧ୍ୟରେ ବୃହତ୍ ସାମ ଓ ଛନ୍ଦମାନଙ୍କ ମଧ୍ୟରେ ଗାୟତ୍ରୀ ଛନ୍ଦ ଏବଂ ମାସମାନଙ୍କ ମଧ୍ୟରେ ମାର୍ଗଶିର ଓ ଋତୁମାନଙ୍କ ମଧ୍ୟରେ ମୁଁ ବସନ୍ତ।
ଶ୍ରୀକୃଷ୍ଣ ଭଗବାନ ଗୀତାରେ ଯେବେ କହିଥାନ୍ତି କି ମୁଁ ଋତୁମାନଙ୍କ ମଧ୍ୟରେ ବସନ୍ତ ଅଟେ, ତ ସେ ଏହା ବି କହିଥାନ୍ତି କି ହିନ୍ଦୁ ଧର୍ମ ଆନନ୍ଦ ଓ ଉଲ୍ଲାସର ଧର୍ମ ଅଟେ।
ॐ ଦ୍ୟୁतं ଛଳୟତାମସ୍ମି ତେଜସ୍ତେଜସ୍ୱିନାମହं ଜୟୋ अस्मि ବ୍ୟବସାୟୋ अस्मि ସତ୍ତ୍ୱं ତତ୍ତ୍ୱବତାମହम्। ମୁଁ ଛଳନାକାରୀମାନଙ୍କ ମଧ୍ୟରେ ଜୁଆ ଓ ପ୍ରଭାବଶାଳୀ ପୁରୁଷମାନଙ୍କର ପ୍ରଭାବ। ମୁଁ ବିଜେତାମାନଙ୍କର ବିଜୟ, ନିଶ୍ଚୟକାରୀମାନଙ୍କର ନିଶ୍ଚୟ ଏବଂ ସାତ୍ତ୍ୱିକ ପୁରୁଷମାନଙ୍କର ସାତ୍ତ୍ୱିକ ଭାବ।
ଶ୍ରୀକୃଷ୍ଣ ଭଗବାନ ଗୀତାରେ ଯେବେ କହିଥାନ୍ତି କି ମୁଁ ଜିତୁଥିବା ବ୍ୟକ୍ତିଙ୍କ ବିଜୟ ଅଟେ, ତ ସେ ଏହା ବି କହିଥାନ୍ତି କି ହିନ୍ଦୁ ଧର୍ମ ବିଜୟ ଶ୍ରୀବରଣ କରିଥିବା ଲୋକଙ୍କ ଧର୍ମ ଅଟେ, ପରାଜିତ ହୋଇ ଲୁହ ଗଡ଼ାଉଥିବା ଲୋକଙ୍କର ନୁହେଁ। ମୁଁ ସାତ୍ତ୍ୱିକ ପୁରୁଷଙ୍କ ସାତ୍ତ୍ୱିକ ଭାବ ଅଟେ, ତ ସେ ଏହା ବି କହିଥାନ୍ତି କି ହିନ୍ଦୁ ଧର୍ମ ସାତ୍ତ୍ୱିକ ଭାବର ଲୋକଙ୍କ ଧର୍ମ ଅଟେ, କୁତ୍ସିତ ଭାବର ଲୋକଙ୍କର ନୁହେଁ। ତ ସେ ଏହା ବି କହିଥାନ୍ତି କି ହିନ୍ଦୁ ଧର୍ମ ବିଶ୍ୱକୁ ନିଜ ଶୀତଳତା ଦେଉଥିବା ଧର୍ମ ଅଟେ।
ॐ ଆଦିତ୍ୟାନାମହଂ ବିଷ୍ଣୁ ଜ୍ୟୋତିଷାଂ ରବିରଂଶୁମାନ୍ ମରୀଚିର୍ମରୁତାମସ୍ମି ନକ୍ଷତ୍ରାଣାମହଂ ଶଶୀ। ମୁଁ ହେଉଛି ଅଦିତିଙ୍କର 12 ପୁତ୍ରଙ୍କ ମଧ୍ୟରେ ବିଷ୍ଣୁ ଓ ଜ୍ୟୋତିମାନଙ୍କ ମଧ୍ୟରେ କିରଣ ପ୍ରଦାନକାରୀ ସୂର୍ଯ୍ୟ ତଥା 49 ବାୟୁ ଦେବତାଙ୍କର ତେଜ ଓ ନକ୍ଷତ୍ରମାନଙ୍କର ଅଧିପତି ଚନ୍ଦ୍ରମା।
ଶ୍ରୀକୃଷ୍ଣ ଭଗବାନ ଗୀତାରେ ଯେବେ କହିଥାନ୍ତି କି ମୁଁ ଜ୍ୟୋତି ମଧ୍ୟରେ ସୂର୍ଯ୍ୟ ଅଟେ, ତ ସେ ଏହା ବି କହିଥାନ୍ତି କି ହିନ୍ଦୁ ଧର୍ମ ବିଶ୍ୱକୁ ନିଜ ତେଜରେ ଆଲୋକିତ କରୁଥିବା ଲୋକଙ୍କ ଧର୍ମ ଅଟେ।
ॐ ଅଶ୍ୱତ୍ଥଃ ସର୍ବବୃକ୍ଷାଣାଂ ଦେବର୍ଷୀଣାଂ ଚ ନାରଦଃ ଗନ୍ଧର୍ବାଣାଂ ଚିତ୍ରରଥଃ ସିଦ୍ଧାନାଂ କପିଳୋ ମୁନିଃ। ମୁଁ ସକଳ ବୃକ୍ଷଙ୍କ ମଧ୍ୟରେ ଅଶ୍ୱତ୍ଥ ବୃକ୍ଷ, ଦେବର୍ଷିମାନଙ୍କ ମଧ୍ୟରେ ନାରଦ ମୁନି, ଗନ୍ଧର୍ବମାନଙ୍କ ମଧ୍ୟରେ ଚିତ୍ରରଥ ଓ ସିଦ୍ଧମାନଙ୍କ ମଧ୍ୟରେ କପିଳ ମୁନି।
ଶ୍ରୀକୃଷ୍ଣ ଭଗବାନ ଗୀତାରେ ଯେବେ କହିଥାନ୍ତି କି ମୁଁ ବୃକ୍ଷମାନଙ୍କ ମଧ୍ୟରେ ଅଶ୍ୱତ୍ଥ ବୃକ୍ଷ ଅଟେ, ତ ସେ ଏହା ବି କହିଥାନ୍ତି କି ହିନ୍ଦୁ ଧର୍ମ ବିଶ୍ୱକୁ ମାନବତା ଓ ପ୍ରାଣବାୟୁ ଦେଉଥିବା ଧର୍ମ ଅଟେ।
ॐ ଉଚ୍ଚୈଃ ଶ୍ରବସମସ୍ୱାନାଂ ବିଦ୍ଧି ମାମମୃତୋ ଭବम् ଐରାବतं ଗଜେନ୍ଦ୍ରାଣାଂ ନରାଣାଂ ଚ ନରାଧିପम् ଆୟୁଧାନାମହଂ ବଜ୍ରଂ ଧେନୂନାମସ୍ମି କାମଧୁକ୍ ପ୍ରଜଂଶ୍ଚାସ୍ମି କନ୍ଦର୍ପଃ ସର୍ପାଣାମସ୍ମି ବାସୁକିଃ। ମୋତେ ଅଶ୍ୱମାନଙ୍କ ମଧ୍ୟରେ ଅମୃତ ସହିତ ଉତ୍ପନ୍ନ ହୋଇଥିବା ଉଚ୍ଚୈଃଶ୍ରବା, ଶ୍ରେଷ୍ଠ ହସ୍ତୀମାନଙ୍କ ମଧ୍ୟରେ ଐରାବତ ଓ ମନୁଷ୍ୟମାନଙ୍କ ମଧ୍ୟରେ ରାଜା ବୋଲି ଜାଣ। ଶସ୍ତ୍ରମାନଙ୍କ ମଧ୍ୟରେ ବଜ୍ର ଓ ଧେନୁମାନଙ୍କ ମଧ୍ୟରେ କାମଧେନୁ ଅଟେ। ମୁଁ ଶାସ୍ତ୍ରୋକ୍ତ ରୀତିରେ ସନ୍ତାନ ଉତ୍ପତ୍ତିର ହେତୁ କାମଦେବ ଏବଂ ସର୍ପମାନଙ୍କ ମଧ୍ୟରେ ସର୍ପରାଜ ବାସୁକୀ।
ଶ୍ରୀକୃଷ୍ଣ ଭଗବାନ ଗୀତାରେ ଯେବେ କହିଥାନ୍ତି କି ମୁଁ ଅଶ୍ୱ ମଧ୍ୟରେ ଉଚ୍ଚୈଃଶ୍ରବା ନାମକ ଅଶ୍ୱ, ହସ୍ତୀମାନଙ୍କ ମଧ୍ୟରେ ଐରାବତ, ପଶୁମାନଙ୍କ ମଧ୍ୟରେ ମୃଗରାଜ ସିଂହ, ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼, ଗାଈମାନଙ୍କ ମଧ୍ୟରେ କାମଧେନୁ, ମାଛମାନଙ୍କ ମଧ୍ୟରେ ମଗର ଓ ସାପମାନଙ୍କ ମଧ୍ୟରେ ସର୍ପରାଜ ବାସୁକୀ ଅଟେ, ତ ସେ ଏହା ବି କହିଥାନ୍ତି କି ହିନ୍ଦୁ ଧର୍ମ ବିଶ୍ୱର ସମସ୍ତ ଜୀବଜନ୍ତୁ ସଂରକ୍ଷଣ ଓ ସମ୍ବର୍ଦ୍ଧନର ଧର୍ମ ଅଟେ।
ପବନଃ ପବତାମସ୍ମି ରାମଃ ଶସ୍ତ୍ରଭୃତାମହम् ଝସାଣାଂ ମକରଶ୍ଚାସ୍ମି ସ୍ରୋତସାମସ୍ମି ଜାହ୍ନବୀ। ମୁଁ ପବିତ୍ରକାରୀମାନଙ୍କ ମଧ୍ୟରେ ବାୟୁ ଓ ଶସ୍ତ୍ରଧାରୀମାନଙ୍କ ମଧ୍ୟରେ ଶ୍ରୀରାମ ତଥା ମତ୍ସ୍ୟମାନଙ୍କ ମଧ୍ୟରେ ମଗର ଓ ନଦୀମାନଙ୍କ ମଧ୍ୟରେ ଗଙ୍ଗା।
ଶ୍ରୀକୃଷ୍ଣ ଭଗବାନ ଗୀତାରେ ଯେବେ କହିଥାନ୍ତି କି ମୁଁ ନଦୀମାନଙ୍କ ମଧ୍ୟରେ ଭାଗୀରଥୀ ଗଙ୍ଗା ଅଟେ, ତ ସେ ଏହା ବି କହିଥାନ୍ତି କି ହିନ୍ଦୁ ଧର୍ମ ପ୍ରକୃତି ସହ ସହଚାରିତାର ଧର୍ମ ଅଟେ।
ଅଥବା ବହୁନୈତେନ କିं ज्ञातेन ତବାର୍ଜୁନ ବିଷ୍ଟଭ୍ୟାହମିଦं କୃତ୍ସ୍ନମେକାଂଶେନ ସ୍ଥିତୋ ଜଗत्।
ଅଥବା ହେ ଅର୍ଜୁନ, ଏତେ ବହୁତ ଜାଣିବାରେ ତୁମର କି ପ୍ରୟୋଜନ? ଜାଣ ଯେ ମୁଁ ଏହି ସମ୍ପୂର୍ଣ୍ଣ ଜଗତକୁ ନିଜ ଯୋଗ ଶକ୍ତିର ଏକ ଅଂଶ ମାତ୍ର ଦ୍ୱାରା ଧାରଣ କରି ରହିଛି।
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ମୋ ଗାଁଟା ଭାରି ସୁନ୍ଦର।